ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପଦେ ଚ୍ୟାନେଲକୁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଲି ଆପଣଙ୍କର ହୋଷ୍ଟ ଦିବ୍ୟ, ଆଉ ଆଜି ମୁଁ ପୁଣି ଥରେ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମୁଭିର ରିଭ୍ୟୁ। ମୁଭିଟିର ନାଁ ହେଲା ଦେ ଦେ ପ୍ୟାର ଦେ। ମୁଭିଟିକୁ ଦର୍ଶକ ବନ୍ଧୁ ଆମର ଡାଇରେକ୍ଟ କରିଛନ୍ତି ଅକିବ ଅଲି, ଆଉ ମୁଭିଟିର ଆମର ପ୍ରଡ୍ୟୁସର ଆଣ୍ଡ ରାଇଟର ହେଉଛନ୍ତି ଲଭ୍ ରଞ୍ଜନ। ଆଉ ହଁ, ଲଭ୍ ରଞ୍ଜନ ଏ ମୁଭିର ସ୍କ୍ରିନ୍ ପ୍ଲେକୁ ମଧ୍ୟ ସିଏ ହିଁ ନିଭେଇଛନ୍ତି। ଲଭ୍ ରଞ୍ଜନକୁ ଦର୍ଶକ ବନ୍ଧୁ କିଏ ନ ଜାଣେ କହିଲେ? ଆମର ୟୁଥଫୁଲ୍ ମୁଭି ଯେଉଁଗୁଡ଼ା ମାନେ ବହୁତ ଫେମସ୍ ହେଇଥିଲା ପାଷ୍ଟରେ, ପ୍ୟାର କା ପଞ୍ଚନାମା, ପ୍ୟାର କା ପଞ୍ଚନାମା 2, ରିସେଣ୍ଟଲି ବହୁତ ଫେମସ୍ ହେଇଥିବା ସୋନୁ କି ଟିଟୁ କି ସୁଇଟି, ଏ ସବୁର ଡାଇରେକ୍ଟର ପ୍ରଡ୍ୟୁସର ସିଏ, ଡାଇରେକ୍ଟର ସିଏ ହିଁ ଥିଲେ। ଆଉ ତେଣୁ ବହୁତ ଫେମସ୍ ଆମ ୟୁଥ୍ ମାନଙ୍କ ଭିତରେ ଲଭ୍ ରଞ୍ଜନ। ଆମର ରିଅଲିଷ୍ଟିକ୍ ଲାଇଫ୍କୁ ହିଁ ସିଏ ଦେଖେଇଥାନ୍ତି। ବହୁତ ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି ଲଭ୍ ରଞ୍ଜନ ଦେଖେଇଥାନ୍ତି ଦର୍ଶକ ବନ୍ଧୁ। ତେଣୁ ଏ ମୁଭିକୁ ଆପଣମାନେ ନିଶ୍ଚିନ୍ତ ରୂପେ, ମୁଁ ତ ଯେତେବେଳେ ମୁଭି ରିଲିଜ୍ ହେଲା, ମୁଁ ଲଭ୍ ରଞ୍ଜନଙ୍କ ନାଁ ଦେଖି ବହୁତ ଏକ୍ସାଇଟେଡ୍ ହେଇଯାଇଥିଲି, କାରଣ କୁଛ ହଟକେ ଯେଉଁ କହନ୍ତି ନା, ଲଭ୍ ରଞ୍ଜନ ହେଉଛନ୍ତି ସେଇଭଳିଆ ଲୋକ। ପୁରା ମାନେ ଏତେ ବଢ଼ିଆ ମୁଭି ବନେଇବାରେ ସେ ମାଷ୍ଟର। ତ ଆମର ଆଉ ବେଶୀ ତାଙ୍କ ବିଷୟରେ ଗପିବାନି ଦର୍ଶକ ବନ୍ଧୁ। ଏବେ ଯିବା ଆମର ଷ୍ଟାରକାଷ୍ଟ ଉପରକୁ। ତ ଆମେ ଏଇ ମୁଭିରେ ଷ୍ଟାରକାଷ୍ଟରେ ଆମର ଆପଣ ଯାହା ଦେଖିଥିବେ ଟ୍ରେଲରରେ, ହିରୋ ଅଛନ୍ତି ଅଜୟ ଦେବଗନ ଆଶିଷର ଭୂମିକାରେ, ଆଉ ରକୁଲ ପ୍ରୀତ ସିଂ ଅଛନ୍ତି ଆଇସା ଭୂମିକାରେ, ଆଉ ଆମର ତବୁ ସିଏ ଅଛନ୍ତି ଆମର କ'ଣ ତାଙ୍କ ନାଁ ସେ ମୁଭିରେ ଥିଲା, ମଞ୍ଜୁ ଭୂମିକାରେ। ତ ଆମେ ଯଦି ମୁଭିର ଷ୍ଟୋରି ଉପରକୁ ଦର୍ଶକ ବନ୍ଧୁ ଯିବା, ଆମର ଅଜୟ ଦେବଗନ ମାନେ ଆମର ଆଶିଷ ଆଉ ତବୁ ଆମର ମଞ୍ଜୁ, ସେ ଦୁଇ ଜଣ ଆକ୍ଚୁଆଲି ହଜବେଣ୍ଡ ୱାଇଫ୍ ଥିବେ। କିନ୍ତୁ ପାଷ୍ଟରେ କିଛି ଭୁଲ ବୁଝାମଣା ଯୋଗୁଁ ତାଙ୍କର ଶ୍ୱଶୁର ଘରେ ହିଁ ଇଣ୍ଡିଆରେ ଆମର ମଞ୍ଜୁ ରହିଯାଇଥିବେ, ଆଉ ଆମର ଆଶିଷ ପଳେଇ ଆସିଥିବେ ବାହାରକୁ, ଆଣ୍ଡ ସେ ସେଠି ଲଣ୍ଡନରେ ବିଜନେସ୍ କରିକି ୱେଲ୍ ସେଟେଲ୍ଡ ଥିବେ। ତ ସେଇଠି ଥିବା ଟାଇମ୍ରେ ଦର୍ଶକ ବନ୍ଧୁ ଆମର ଆଶିଷଙ୍କର ଆମର ଯେଉଁ ଆଇସାଙ୍କ ସହିତ, ରକୁଲପ୍ରୀତ ସିଂଙ୍କ ସହ ଲଭ୍ର ରିଲେସନ୍ ଆସିଛି। ସେ କେମିତି କ'ଣ ଲଭ୍ ରିଲେସନ୍, ମାନେ ଯେଉଁଟା କହନ୍ତି ଅନଏକ୍ସପେକ୍ଟେଡ୍ ଆଉ ମାନେ ଯେଉଁଟାକି ସମ୍ଭବ ନୁହଁ, ସେଇଭଳିଆ ଗୋଟେ ଲଭ୍ ରିଲେସନ୍ ରକୁଲପ୍ରୀତ ସିଂ ଆଉ ଆମର ଅଜୟ ଦେବଗନ ଦୁଇ ଜଣଙ୍କ ଭିତରେ ହେଇଛି। ଆଣ୍ଡ ସେ ଦୁଇ ଜଣଙ୍କର ଲଭ୍ ଷ୍ଟୋରି କେମିତି ହେଲା, ସେଟା ଟୋଟାଲ୍ ଆପଣ ଷ୍ଟୋରିର ଫାର୍ଷ୍ଟ ହାଫ୍ରେ ହିଁ ଦେଖିବେ ଯେ ଦୁଇ ଜଣଙ୍କର ଲଭ୍ କେମିତି ହେଲା, କ'ଣ କେମିତି ହେଲା, ସେଟାକୁ ପୁରା ଟୋଟାଲ୍ ଆମର ଫାର୍ଷ୍ଟ ହାଫ୍ରେ ହିଁ ଆମର ଡାଇରେକ୍ଟର ମୁଭିରେ ଦେଖେଇଛନ୍ତି। ମୁଭିର ସେକେଣ୍ଡ ହାଫ୍ରେ ସେ ଦୁଇ ଜଣ ଯେତେବେଳେ ରିଲେସନସିପ୍ରେ ରହିଛନ୍ତି ଲଣ୍ଡନରେ, ଅଜୟ ଦେବଗନଙ୍କର ହଠାତ୍ ଇଚ୍ଛା ହେଇଛି ରକୁଲପ୍ରୀତ ସିଂଙ୍କୁ ନେଇକି ଇଣ୍ଡିଆରେ ତାଙ୍କ ଫ୍ୟାମିଲି ସହ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଅଜୟ ଦେବଗନଙ୍କର ଦୁଇଟା ଛୁଆ ମଧ୍ୟ ଥିବେ, ଯେଉଁ ଯିଏକି ରକୁଲପ୍ରୀତ ସିଂଙ୍କର ଏଜ୍ରେ ହିଁ ଥିବେ। ସେଇଠି ହିଁ ଟ୍ୱିଷ୍ଟ ଆସିବ। ସେ ଯେତେବେଳେ ଇଣ୍ଡିଆକୁ ଆସିବେ, ଗୋଟେ ଏମିତିଆ ଅନଏକ୍ସପେକ୍ଟେଡ୍ ଫ୍ୟାମିଲି ଡ୍ରାମା ହେବ ଯେଉଁଟା ଆପଣ ଏକ୍ସପେକ୍ଟ ବି କରିନଥିବେ। ସେକେଣ୍ଡ ହାଫ୍ ଆପଣଙ୍କୁ ବହୁତ ଏନ୍ଜୟ ଦେବ ଦର୍ଶକ ବନ୍ଧୁ। ଆଉ ଲାଷ୍ଟକୁ ଟୁ the end ମୁଭିରେ ଆମର ଆଶିଷ ଆମର ଆଇସାଙ୍କୁ ଗ୍ରହଣ କରୁଛନ୍ତି କି ଆମର ମଞ୍ଜୁକୁ ଗ୍ରହଣ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ମୁଭି ଦେଖିବାକୁ ପଡ଼ିବ ଦର୍ଶକ ବନ୍ଧୁ। ଆପଣ ଭୁଲରେ ଭାବିବେନି ଦର୍ଶକ ବନ୍ଧୁ, ଟ୍ରେଲର ଦେଖିକି ଆମେ ତ ନର୍ମାଲ ଭାବୁଥିଲେ ଗୋଟେ ଘିଚା ପିଚା ଷ୍ଟୋରି ହେବ, ଏମିତି ବହୁତ ସାରା ଡ୍ରାମା ହେବ। ସେମିତି ଜମା ବି ହେବନି ଦର୍ଶକ ବନ୍ଧୁ। ପୁରା ମୁଭିର ପ୍ରତିଟି ମାନେ ମୁମେଣ୍ଟରେ ହିଁ ଖାଲି ଦର୍ଶକ ବନ୍ଧୁ ଷ୍ଟୋରିର ମୋଡ଼ ବଦଳୁଥିବ। ଆପଣ ଯଦି 5 ମିନିଟ୍ ଷ୍ଟୋରି ଦର୍ଶକ ବନ୍ଧୁ ମିସ୍ କରିଯିବେ ନା, ଆପଣ ଭାବିବେ ବହୁତ ବଡ଼ ଲାଇନ୍ ଆପଣ ମିସ୍ କରିଗଲେ। ମାନେ କ'ଣ କହିବି, ଆପଣ ଟୁ the end ପର୍ଯ୍ୟନ୍ତ ଷ୍ଟୋରି ଜାଣିପାରିବେନି ଯେ ଏଇଆ ହେବ। ପ୍ରତି ସେକେଣ୍ଡ ହାଫ୍ ପରଠୁ ଏମିତି ମୁମେଣ୍ଟରେ ଷ୍ଟୋରି ବଦଳୁଥିବ ନା, ଆପଣ ନିଜେ ବି ଜାଣିପାରିବେନି କ'ଣ ଆକ୍ଚୁଆଲି ପରେ ହେବ। ଏମିତିକି ଲାଷ୍ଟ 5 ମିନିଟ୍ ପୂର୍ବରୁ ବି ଷ୍ଟୋରି ଗୋଟେ ମୋଡ଼କୁ ବଦଳି ନେଇଛି। ତେଣୁ କ'ଣ କହିବି ଦର୍ଶକ ବନ୍ଧୁ, ସେଟା ହିଁ ତ ହେଉଛି ଖାସିୟତ ଆମର ଲଭ୍ ରଞ୍ଜନଙ୍କର। ଆପଣ ଲାଷ୍ଟକୁ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ ଯେଉଁ କନକ୍ଲୁଜନ୍ ହେବ, ଗୋଟେ ବହୁତ ବଢ଼ିଆ ଟାଇପ୍ର, ମାନେ ଲାଷ୍ଟ ଅଧଘଣ୍ଟା ଆମର ଗୋଟେ ବଢ଼ିଆ କନକ୍ଲୁଡ଼ ନେଇଛି। ଆପଣ ନିଶ୍ଚିନ୍ତ ରୂପେ ଯାଆନ୍ତୁ ଷ୍ଟୋରିକୁ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଏନ୍ଜୟ କରିବେ। ଏବେ ମୁଁ ଯିବି ଦର୍ଶକ ବନ୍ଧୁ ସ୍କ୍ରିନ୍ ପ୍ଲେ ଉପରକୁ। ସ୍କ୍ରିନ୍ ପ୍ଲେ ଯଦି ଦର୍ଶକ ବନ୍ଧୁ କହିବି, ଆମର ଡାଇରେକ୍ଟର ଲଭ୍ ରଞ୍ଜନ ମାନେ ଏମିତି ରୂପେ ବନେଇଛନ୍ତି ନା ଷ୍ଟୋରିକୁ, ଷ୍ଟୋରିର ସ୍କ୍ରିନ୍ ପ୍ଲେକୁ ଆପଣ 2 ମିନିଟ୍, ଯେଉଁଟା ମୁଁ ପୂର୍ବରୁ କହିଲି, 2 ମିନିଟ୍ ଆପଣ ମିସ୍ କରିବାକୁ ବି ଚାହିଁବେନି ଯେ ମୁଁ ମୁଭିର ମିସ୍ କରେ। ଆଉ ଷ୍ଟୋରିର ପ୍ରତି ମୁମେଣ୍ଟରେ ବହୁତ ବଢ଼ିଆ ବଢ଼ିଆ ମସଲା ଦେଇଛନ୍ତି। ବହୁତ ଲଭ୍ ରଞ୍ଜନଙ୍କର ମୁଭି ମାନେ ଆପଣ ତ ଜାଣିଥିବେ, କମେଡ଼ି ପୁରା ଭରପୁର ଦେଇଛନ୍ତି ଆଉ ଗୋଟେ ଅଲଗା ହଟକେ ଟାଇପ୍ର ମୁଭି ବନେଇଛନ୍ତି। ସ୍କ୍ରିନ୍ ପ୍ଲେ ବି ଦର୍ଶକ ବନ୍ଧୁ ଓଭରାଲି ଆପଣଙ୍କୁ 2 ଘଣ୍ଟା 15 ମିନିଟ୍ ବହୁତ ବଢ଼ିଆ ଲାଗିବ। ଆପଣ 2 ମିନିଟ୍ ପାଇଁ ବି ବୋର୍ ହେବେନି। ଟିକେ ସ୍ଲୋ ଆପଣଙ୍କୁ ଫାର୍ଷ୍ଟ ହାଫ୍ରେ ଲାଗିପାରେ, କିନ୍ତୁ ବହୁତ ବଢ଼ିଆ ୱେରେ ଦର୍ଶକ ବନ୍ଧୁ ସ୍କ୍ରିନ୍ ପ୍ଲେ ହେଇଛି। ସଙ୍ଗ ଉପରକୁ ମୁଁ ଯିବି, ସଙ୍ଗ ଗୁଡ଼ା ବି ଦର୍ଶକ ବନ୍ଧୁ ବହୁତ ବଢ଼ିଆ ହେଇଛି। ଏବେ ଆମେ ଯିବା ଦର୍ଶକ ବନ୍ଧୁ କମେଡ଼ି ଉପରକୁ। ଲଭ୍ ରଞ୍ଜନଙ୍କର ମୁଭି କମେଡ଼ିରେ ନୋ ଡାଉଟ୍ ଆପଣ ପୁରା ହସିବେ। ଫ୍ୟାମିଲିରେ ସିଏ ଆପଣଙ୍କୁ ଏମିତି ହସେଇବେ ଯେ ଆପଣ ହସି ହସି ଗଡ଼ିଯିବେ। ଏବେ ଆମେ ଆସିବା ଦର୍ଶକ ବନ୍ଧୁ ମୋର ଲାଷ୍ଟ କନକ୍ଲୁଜନ୍ ଉପରକୁ।
କନକ୍ଲୁଜନରେ ଦର୍ଶକ ବନ୍ଧୁ, ମୁଁ ଗୋଟେ ଜିନିଷ କହିବି, ଏଇଟା ଥିଲା ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି। ମାନେ ମେ ବି ମୁଁ ମୁଭି ଦେଖିଲା ବେଳକୁ ଫାଷ୍ଟ ଫାଷ୍ଟ ଭାବିଲି ଏ ମୁଭିଟି ମେ ବି ସମସ୍ତଙ୍କୁ ଭଲ ନ ଲାଗିପାରେ, କାହିଁକି ନା ଏ ମୁଭିଟି ଗୋଟେ ଅଲଗା ଟାଇପ୍ର, ଯେମିତି ଆମର ଲୁକା ଛୁପି ଥିଲା ସେଇଭଳିଆ ଟାଇପ୍ର ମୁଭିଟା। ତ ମେ ବି ଆଭରେଜ ଟାଇପ୍ର ଏଇ ମୁଭିଟି ମୋତେ ଲାଗୁଛି କିଛିଟା ମାନେ କ'ଣ କରିପାରେ, ଦର୍ଶକ ବନ୍ଧୁମାନଙ୍କର ହୃଦୟରେ ସ୍ଥାନ ନେଇପାରେ। କିନ୍ତୁ ଗୋଟେ କଥା ଦର୍ଶକ ବନ୍ଧୁ କହିବି, ମୁଁ ମୁଭିର ଯେତେବେଳେ ଥିଏଟରକୁ ଗଲି ବହୁତ ଆଶ୍ଚର୍ଯ୍ୟ ହେଲି ଯେ ବହୁତ ସାରା ଏଜେଡ଼ ଆମର ଲୋକ ଯାଇକି ମୁଭି ଦେଖୁଥିଲେ ତାଙ୍କର ୱାଇଫ୍ଙ୍କ ସହ। ସେଟା ଦେଖି ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ ଲୋକଙ୍କର ମାଇଣ୍ଡ ଆଜିକାଲି ବଦଳୁଛି। ଆଟଲିଷ୍ଟ ପୂର୍ବ ମାନେ ଗୋଟେ ଘିସା ଫିସା ମାଇଣ୍ଡରେ ତ ସେମାନେ ରହିବାକୁ ଟ୍ରାଏ କରୁନାହାନ୍ତି, ନୂଆ ଦୁନିଆକୁ ସେମାନେ ବି ଆକ୍ସେପ୍ଟ କରିବାକୁ ବହୁତ ମାନେ ଇଣ୍ଟରେଷ୍ଟେଡ୍। ଏସବୁ ଜିନିଷ ଦେଖି ଲୁକାଛୁପିରେ ବି ଦର୍ଶକ ବନ୍ଧୁ ଫ୍ୟାମିଲି ମେମ୍ବରମାନଙ୍କୁ ଫ୍ୟାମିଲି ସହ ଯାଇକି ମୁଭି ଯେତେବେଳେ ଏଜେଡ଼ ଲୋକମାନେ ଦେଖୁଥିଲେ, ମୋତେ ବି ଦେଖି ବହୁତ ଖୁସି ଲାଗିଥିଲା ଦର୍ଶକ ବନ୍ଧୁ। ତେଣୁ କନକ୍ଲୁଜନରେ ମୋର ଏହା ହିଁ ରହିବ, ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି। ତେଣୁ ଗୋଟେ ଫ୍ରେଶ୍ ମାଇଣ୍ଡ ନେଇକି ଯିବେ, ମୁଭିର ପ୍ରତିଟି ଷ୍ଟେପ୍କୁ ବୁଝିବାକୁ ଟ୍ରାଏ କରିବେ, ତ ଦେନ୍ ଆପଣଙ୍କୁ ମୁଭିଟି ସିଓର ଭଲ ଲାଗିବ। ନଚେତ୍ ନାହିଁ ଲୁକାଛୁପି ଭଳିଆ ହିଁ ଗୋଟେ ଲାଗିବ, ଫାଲତୁ କ'ଣ କହନ୍ତି ମୁଦା ସିଆ ହିଁ ଲାଗିବ। ମୁଁ ଯଦି ଦର୍ଶକ ବନ୍ଧୁ ମୁଭିଟିକୁ ରେଟିଂସ୍ ଦେବି, 5ରୁ ଆଉଟ୍ ଅଫ୍ 4.5 ଷ୍ଟାର୍ ଦେବି। ନୋ ଡାଉଟ୍ ଦର୍ଶକ ବନ୍ଧୁ, ଲଭ୍ ରଞ୍ଜନଙ୍କର ମୁଭି ଆଖି ବୁଜିକି ଯାଆନ୍ତୁ। ସେ ତାଙ୍କର ପାଷ୍ଟରେ ତାଙ୍କର ଔକାତ ଦେଖେଇ ଦେଇଛନ୍ତି। ସୋନୁ କି ଟିଟିକୁ ସୁଇଟି, ପ୍ୟାର କା ପଞ୍ଚନାମା 2, ପ୍ୟାର କା ପଞ୍ଚନାମା ଭଳିଆ ଗ୍ରେଟ୍ ଗ୍ରେଟ୍ ମୁଭି ଆମର ୟୁଥ୍ ମାନଙ୍କ ପାଇଁ କରିକି। ଏଇଟା ବି ଦର୍ଶକ ବନ୍ଧୁ ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି। ଆପଣ ଏ ବର୍ଷର ଯେତେ ସାରା ମୁଭି ଏ ମାସରେ ହିଁ ବାହାରିଛି, ଆଭେଞ୍ଜର ବାଦ ତା ବାଦ ମୁଭି ଦେଖିଲେ ଆପଣ ଗୋଟେ ଆଟଲାଷ୍ଟ ରିଫ୍ରେଶ ହେଇକି ତ ଏ ମୁଭିରୁ ବାହାରିବେ। ରହିଲି ଦର୍ଶକ ବନ୍ଧୁ, ଯଦି ଆପଣ ମୁଭି ଦେଖିବାକୁ ଯାଉଛନ୍ତି, କମେଣ୍ଟ ସେକ୍ସନ ନିଶ୍ଚିନ୍ତ ଜଣାଇବେ ଆପଣ ମୋ ସହ ସହମତ ନା ନାହିଁ, ଆପଣଙ୍କୁ ମୁଭିଟି ଭଲ ଲାଗିଲା ନାହିଁ, ଜଣାଇବାକୁ ଭୁଲ ହେଇ ଭୁଲିବେନି। ଜୟ ଜଗନ୍ନାଥ।